ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏକା ସାଙ୍ଗରେ ସବୁ ହେଇପାରିବନି, ଯାହା ହେଲା ଦି ତିନିଟା ହେଇଛି।
ଲଗେଇ ପାରିବୁ ସାର୍?
ଖୁସି ଅଛନ୍ତି? ସରକାର ତାହେଲେ ଭଲ ନିଷ୍ପତ୍ତି ନେଲେ।
ହବ ବୋଲି କହିଲେ ତ।
ମ୍ୟାଡ଼ାମ, ଖୁସି ଅଛନ୍ତି? ଖୁସି ଅଛନ୍ତି ତାହେଲେ?
ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସାହାଯ୍ୟ କରିଛନ୍ତି ଆମକୁ।
ଯୋଉ ମା ମାନେ ଯିବା ଯାଅ ସେପଟେ ଯାଅ।
ଥିଲା ଆମର ଏଇଟା ଦୁଇଟା, ଏ ଭିତରୁ ଦୁଇଟା ଡିମାଣ୍ଡ ଆମର ସକ୍ସେସ୍ ହେଲା। 3 ନମ୍ବର ଡିମାଣ୍ଡ ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିମାଣ୍ଡ ଥିଲା କ'ଣ ନା, ଆମକୁ 30 ବର୍ଷ ଖଟିଲା ପରେ ଆମକୁ ନିଯୁକ୍ତି ପତ୍ର ମିଳିନି ଏବଂ ପରିଚୟ ପତ୍ର ମିଳିନି। ଆମେ ନା ନିଯୁକ୍ତି ପତ୍ର ପାଇଛୁ ନା ପରିଚୟ ପତ୍ର ପାଇଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ମାନ୍ୟବର ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କ ପାଖରେ ଏଇ ବିଷୟ ଆଲୋଚନା ହେଲା। ସେ ନିଶ୍ଚିତ ଆମକୁ ଆମର କ'ଣ ଚିହ୍ନଟ ପତ୍ର, ଆଇଡେଣ୍ଟି କାର୍ଡ ସହିତ ନିଯୁକ୍ତି ପତ୍ରର ବ୍ୟବସ୍ଥା କରିବେ। ଏଇଟା ଯେ ଆମର 1 ନମ୍ବର ଆମର ଦାବି ଥିଲା। 1 ନମ୍ବର ସେ ଦରମା କଥା କ'ଣ ହବ, ଆମକୁ 1 ନମ୍ବର ନିଯୁକ୍ତି ପତ୍ର, ପରିଚୟ ପତ୍ର ଦିଆଯାଉ। ଟିକେ ପଇସାରେ ମାଙ୍କର ପେଟର ଭୋକ ଉଠୁନି, କିନ୍ତୁ ସିଏ ଯାହା ବୁଝିନଥିଲେ ଆମର ଉପଲବ୍ଧି ହେଲା, ଆଜି ଢେର କିନା ବୁଝିଲେ। ଆମ ପୁଲିସ ଆଜ୍ଞା ମାନେ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ଯିଏ କାଲି ଏଠି ପ୍ରତିଶ୍ରୁତି ଦେଇକି ଯାଇଥିଲେ ଆମର ବାବୁ ସିଂ ମଧ୍ୟ ତାଙ୍କ ପାଇଁ ଆମ ମନ୍ତ୍ରୀଙ୍କ ପାଇଁ ଉଭୟଙ୍କ ପାଇଁ ଆମ କଥା ଶୁଣୁଥିବା ଜୋରସୋର ଗୋଟେ କରତାଳି ଦେବା। ଯାହା ହଉ, ଯୋଉ ଡେରି ହେଲେ ମଧ୍ୟ ଆମ କଥାକୁ ସିଏ ଶୁଣୁଛନ୍ତି। ଏବଂ ସେ ଭିତରେ ଦରମାଟାକୁ ଆମର ଅତି ଶୀଘ୍ର ବସିବା ପାଇଁ ବଢ଼ିବା ପାଇଁକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ଗୋଟେ କମିଟି ଗଠନ କରିବାକୁ ସେବେ ଯାଉଛନ୍ତି। ଡିମାଣ୍ଡ ଥିଲା ଏ ଦରମା 10 ତାରିଖ ଭିତରେ ଦେବେ। ବହୁତ କଥା ମନିଟରିଂ ହେଲା, ବିଭିନ୍ନ ଡିଓ ଆମେ କଲୁ, କାହା ସାଙ୍ଗରେ ଲେନ ଦେନ ନାହିଁ। ଆମର ଖାତାକୁ 10କୁ 10 ପଇସା ପଡ଼ିବା ଦରକାର। ଉପରେ ସକାରାତ୍ମକ ଆଲୋଚନା ହେଇଛି। ଆଉ ବାକି କୋଉଠି କ'ଣ ହେଲା, ଯୋଉ କାଢି ଦଉଛନ୍ତି କଥା, ସେ କଥାକୁ ମଧ୍ୟ ଆଲୋଚନା ହେଲା। ଏଣୁ ମୋଟ ଉପରେ ଏଣୁ ମୁଁ ଆପଣଙ୍କର ସବୁବେଳେ ତୁଣ୍ଡ ହେଇକିରି ଅଛି, ମୁଣ୍ଡ ହେଇକିରି ଅଛି, କଲମ ହେଇକିରି ଅଛି। ଏ ସାତଟା ଯାକ କଥାକୁ ପୁରା ଟିଟ୍ ବିଟ୍ ସେଠି ଆଲୋଚନା ହେଲା।
ଟିକେ ମ୍ୟାଡ଼ାମ, କେହି ଖୁସିରେ ନିଜକୁ ରୋକି ପାରୁନାହାନ୍ତି, କିଏ ଖୁସିରେ ନିଜକୁ ରୋକି ପାରୁନାହାନ୍ତି। ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି।
ସମସ୍ତେ ଭଲରେ ରହିବ, ମିଠା ଦେଇଦବ ଡାକ୍ତର।
ନା ନା, ରେକର୍ଡ। ଖୁସିରେ କହିଥିଲେ ନାଚିବେ ବୋଲି, ନାଚୁଛନ୍ତି।
ଛୁଆ ପୁରା କ୍ୟାପ୍ ଭାଙ୍ଗିକି ଯାଇଥିଲା, କ୍ୟାପ୍ ପୁରା ଧରିଥିଲେ ଦିଦିମାନେ ଆମକୁ ପୁରା ଖୁସିରେ ପୁରା ଭଲ କଟୁଛି। ଯାଉଛୁ ଯାଉଛୁ।
ହଁ।
ମା ମାନେ, ମୟୂରଭଞ୍ଜ ଜିଲ୍ଲାର ମାଙ୍କୁ ଅନୁରୋଧ, ମୟୂରଭଞ୍ଜ ଜିଲ୍ଲା ମାନେ ଖୁଣ୍ଟା ବ୍ଲକ, ତୁଳାପଦା ବ୍ଲକ।
ଜିନ୍ଦାବାଦ, ଜିନ୍ଦାବାଦ। ରାଜ୍ୟ ସଭାପତି ଖଗେନ୍ଦ୍ର ସ୍ୱାଇଁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଜ୍ୟ ସଭାପତି ଖଗେନ୍ଦ୍ର ସ୍ୱାଇଁ ଜିନ୍ଦାବାଦ, ଜିନ୍ଦାବାଦ। ସୁମିତ୍ରା ରଥ ଜିନ୍ଦାବାଦ, ଜିନ୍ଦାବାଦ। ବିଜୟ ରଥ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସନ୍ଧ୍ୟାରାଣୀ ସ୍ୱାଇଁ ଜିନ୍ଦାବାଦ, ସନ୍ଧ୍ୟା ବିଶ୍ୱାଳ ଜିନ୍ଦାବାଦ। ଆମ ସାଇଡ୍ ଟିକେ ଏକ୍ଜାମ ଦେଖାଯିବ ଟିକେ ମା ମାନଙ୍କୁ।
ଖୁସି ଅଛନ୍ତି? ବହୁତ ଖୁସି। ଦାବି ପୂରଣ ହେଇଗଲା। ଖୁସି ଅଛନ୍ତି? ସରକାର ତାଙ୍କ ପ୍ରତିଶ୍ରୁତି ପାଳନ କରିବେ ତ?
ଆଜ୍ଞା।
ସମସ୍ତେ କହୁଥିଲେ ତାଙ୍କ ଘର ଯାଏଁ ନାଚିକି ଯିବେ, କଣ ଯିବେ? 4 ଦିନ ଏଇଠି ବସିଛନ୍ତି ଧାରଣାରେ।
ନାଚିଥାନ୍ତେ ଯେ, ଆଉ ଗୋଟେ ଦିନରେ ଯଦି ଏମିତି ଫାଇନାଲ କଥା ଦେଇଥିଲା, ଆମେ ନାଚିଥାନ୍ତେ।
ଆପଣ ନାଚିଥାନ୍ତେ ତାହେଲେ?
ବହୁତ ଖରା ଖାଇଲେ।
ଡିଜେ ତାଳେ ତାଳେ ନାଚିକି ଯାଇଥାନ୍ତେ, ବାଜା ବଜେଇକି ଯାଇଥାନ୍ତେ।
ଆମର ଛୁଆ ପିଲା ସେପଟେ କାନ୍ଦିଲାଣି।
କମ ଖୁସି ଅଛନ୍ତି?
କଥାଟା ଶୁଣି ଯାଇଥିଲେ ଆମ ଦରମାଟା କେତେ ବଢିଛି ବୋଲି, ତାହେଲେ ଆମକୁ ଟିକେ ଏତେ ଖୁସି ଲାଗିଥାନ୍ତା। ଲାଗୁଛି ଖୁସି, କିନ୍ତୁ ଏତିକି ଖୁସି ଲାଗୁଛି।
ମନଟା ଦୁଃଖରେ ଏବେ ରହିଛି।
ସରକାର ପ୍ରତିଶ୍ରୁତି ଦେଇଛନ୍ତି।
ପଠେଇଥିଲେ, ଏଇ ଯୋଉ ଭୋକ ଶୋଷରେ ଆମେ ଏଇଠି ରହିକି, ସେପଟେ ଛୁଆ ପିଲା ଭୋକରେ ରହୁଛନ୍ତି।
ଖୁସି ହେଲେ କଣ କରିବେ?
ନାଚିବା ସାର୍।
ନାଚିବୁ? କୋଉଠି ନାଚିବେ?
ଆମର ଗାଁରେ ନାଚିବେ।
ଆମେ ତ ଦେଖିପାରିବୁନୁ।
ଆଜ୍ଞା, ଦେଖିପାରିବେ।
ଆଚ୍ଛା, ଠିକ ଅଛି।
ଖୋଜୁଥିଲି ଯେ ଜିନିଷଟା, ଫଳଟା ପାଇଗଲି।
ମୁଁ ତ ପାରେଇ ଦେଇଛି ନା ଗୋଟେ। ଏତେ।